ମକା ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟର କୃଷକ ଭାଇ ଭଉଣୀମାନେ ସାଧାରଣତଃ ଖରିଫ ଅଥବା ବର୍ଷା ଦିନରେ ବହୁଳ ମାତ୍ରାରେ ମକା ଚାଷ କରିଥାନ୍ତି। ମକା ଚାଷ ପାଇଁ ଉଚ୍ଚା, ନିଗିଡ଼ା, ଉର୍ବର, ବାଲିଆ, ଦୋରସା, ପଟୁମାଟି ଖୁବ୍ ଭଲ। ଠିଆ ପାଣିରେ ମକା ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଥିବାରୁ ଜମିରେ ବର୍ଷା ଜଳ ନିଷ୍କାସନ ପାଇଁ ସୁବିଧା ଥିବା ନିହାତି ଜରୁରୀ। ଉନ୍ନତ ମକା ଦୁଇ ପ୍ରକାରର, କମ୍ପୋଜିଟ୍ ଏବଂ ହାଇବ୍ରିଡ୍ ଅଥବା ଶଙ୍କର। କୃଷକ ଭାଇ ଓ ଭଉଣୀମାନେ ମକା ଚାଷ କରିବା ପାଇଁ ବଜାରରେ ଉପଲବ୍ଧ ହେଉଥିବା ଉନ୍ନତ ତଥା ଅଧିକ ଅମଳକ୍ଷମ ବିହନ ସଂଗ୍ରହ କରନ୍ତୁ। ଏଥିନିମନ୍ତେ ନିଜର ସାଇତା ବିହନକୁ ମଧ୍ୟ ବ୍ୟବହାର କରିପାରିବେ। ମକା ଚାଷ ପାଇଁ ଏକର ପ୍ରତି 5ରୁ 7 କେଜି ବିହନ ଦରକାର। ପ୍ରଥମେ 1 କେଜି ବିହନ ପାଇଁ 2 ଗ୍ରାମ କାର୍ବୋଣ୍ଡାଜିମ୍ ଅଥବା 3 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମ ମିଶ୍ରିତ ଫିମ୍ପିନାଶକରେ ବିହନଗୁଡ଼ିକୁ ବିଶୋଧନ କରିଦିଅନ୍ତୁ। ଜମିକୁ ଭଲ ଭାବରେ 3 ଓଡ଼ ଚାଷ କରି ସମତୁଲ କରିଦିଅନ୍ତୁ। ଶେଷ ଓଡ଼ ଚାଷ ବେଳକୁ ଏକର ପ୍ରତି 25 କ୍ୱିଣ୍ଟାଲ ସଢ଼ା ଗୋବର ଖତ ପ୍ରୟୋଗ କରନ୍ତୁ। ଏହାପରେ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛକୁ ଗଛ 1 ଫୁଟ ବ୍ୟବଧାନରେ ମକା ମଞ୍ଜିକୁ ବୁଣନ୍ତୁ। ଧାଡ଼ିରେ ବୁଣିବା ପାଇଁ ମଞ୍ଜି ବୁଣା ଯନ୍ତ୍ର, ଡ୍ରମ୍ ସିଡର ଅଥବା ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ମକା ଚାଷ ପାଇଁ ଏକର ପ୍ରତି 48 24 24 NPK ଦରକାର। ଏହାକୁ ପାଇବାକୁ ହେଲେ DAP 53 KG, urea 85 KG ଏବଂ ପଟାସ ସାର 40 କେଜି ଦରକାର ହୋଇଥାଏ। ମକା ମଞ୍ଜି ବୁଣିବା ସମୟରେ ଏକର ପ୍ରତି DAP 53 KG, potash ସାର 16 କେଜି ମୂଳ ସାର ଭାବରେ ପ୍ରୟୋଗ କରନ୍ତୁ। ଏହା ବ୍ୟତୀତ ଏକର ପ୍ରତି 10 କେଜି ଜିଙ୍କ ସଲଫେଟ୍ ଅଣୁସାର ଜମିରେ ପ୍ରୟୋଗ କଲେ ଗଛ ଭଲ ବଢ଼ିଥାଏ। ବଳକା ସାରକୁ ଦୁଇ ଭାଗ କରି ଶୀର୍ଷ ସାର ହିସାବରେ ମଞ୍ଜି ବୁଣିବାର 1 ମାସରେ ଥରେ ଓ 2 ମାସରେ ଚଅଁର ବାହାରିଲା ସମୟରେ ଆଉ ଥରେ ମୂଳରୁ ସାମାନ୍ୟ ଛାଡ଼ି ଖତ ସହିତ ପ୍ରୟୋଗ କରନ୍ତୁ। ଅନାବନା ଘାସ ପରିଚାଳନା ପାଇଁ ମଞ୍ଜି ଲଗାଇବାର 2ରୁ 3 ଦିନ ମଧ୍ୟରେ ପେଣ୍ଡିମେଥାଲିନ୍ 30 ଇସି କିମ୍ବା ଅଟ୍ରାଜିନ୍ ତୃଣକମାରି 50 ଇସି 1000 ମିଲିଲିଟରକୁ 200 ଲିଟର ପାଣିରେ ଗୋଳେଇ ସିଞ୍ଚନ କରନ୍ତୁ ଅଥବା ବାଲି କିମ୍ବା ଝରା ଖତରେ ଗୋଳେଇ ଜମିରେ ପ୍ରୟୋଗ କରିବା।